First of all, though, let me clarify, this is not a raid. This is a search. So yes, 10ଟା 11ଟା ଜାଗାରେ ନୁହଁ ଆଜ୍ଞା, ଦୁଇ ତିନିଟା ଜାଗାରେ, ମାଇ ଅଫିସ୍, ହାଉସ୍, ଦିଲ୍ଲୀରେ ମୋର ଗୋଟେ ଆସୋସିଏଟ୍ସଙ୍କର office. So there are three four places they came, and this is a very normal happening ଆଜ୍ଞା। ଆମେ ଯେଉଁ ଫେମା ଅଣ୍ଡରରେ ଆମେ ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିଛୁ, ସୋ ଏଇଟା ତ 2007ରୁ ଆମେ ଆଣିଲୁଣୁ, ଆଣ୍ଡ ତାରି ମଧ୍ୟ every compliances, RBI compliances, RBI declaration, FEMA permission, RBI permission, everything has been complied. କିନ୍ତୁ ୱେଲ୍, ଯଦି ଅଥରିଟି ଚାହୁଁଛନ୍ତି ତାକୁ ଚେକ୍ କରିକିରି ବୋନାଫାଇଡନେସଟା ଚେକ୍ କରିବା ପାଇଁ, ଦେ ଆର୍ ମୋଷ୍ଟ welcome, କରିବା ଉଚିତ ମଧ୍ୟ ବି। ତ ସେମାନେ ଡେଫିନେଟଲି ତାଙ୍କର ଇନଭେଷ୍ଟିଗେସନ କରିବେ, and I can declare it here in front of everyone that no illegality, everything legally done and every legal procedures have been followed. ତ ଅଥରିଟି ଦେଖନ୍ତୁ, ଅଥରିଟି ମାନେ ତ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କ କାମ କରିବା ପାଇଁ, so they are most welcome to investigate and do their job. ଦେଖନ୍ତୁ, ମୁଁ ତ କହିପାରିବିନି, କିଛି କମ୍ପ୍ଲେନ୍ ହୁଏତ କୋଉଠି ଥାଇପାରେ, ତ ସେଟା ତ ସେ ସୋର୍ସଟା ତ ଆମକୁ ସେମାନେ କହିନାହାନ୍ତି। କିନ୍ତୁ this comes under FEMA ଆଜ୍ଞା, ଫରେନ ଏକ୍ସଚେଞ୍ଜ ମେଣ୍ଟେନାନ୍ସ ଆକ୍ଟ or maybe PMLA, Prevention of Money Laundering Act. ତେଣୁ ଏଥିରେ ତ ଇଡି ହିଁ ହେଉଛି ମାଲିକ ଆଜ୍ଞା। ତେଣୁ ED has enormous power to get into all these things. Rightly they had come and they କାଲି ଯେତିକି ଦେଖିଛନ୍ତି, they have not got any incriminating document. କୌଣସି ଡକ୍ୟୁମେଣ୍ଟ ସେମାନେ ଲେଖିଛନ୍ତି ବି, ଲେଖି ଦେଇ ଯାଇଛନ୍ତି ଯେ not found any incriminating document. But anyway, ଯଦି ଗୋଟେ ସେମାନଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଜିଅର ଆରମ୍ଭ ହେଇଛି, let the departmental procedure be continued. No, not from my house or not from my office. ମୋ ଘରୁ କିମ୍ବା ଅଲଗା କୋଉ ଜାଗାରୁ କ'ଣ କରିଥିବ ମୁଁ କହିପାରିବିନି, ମୋ ପାଖରେ ଇନଫର୍ମେସନ ନାହିଁ। କିନ୍ତୁ ମୋ ଘରୁ କିମ୍ବା ମୋ ଅଫିସରୁ କୌଣସି କିଛି cash, jewellery, nothing out of illegal କୌଣସି ଜିନିଷରେ ସେମାନେ କିଛି ଛୁଇଁ ବି ନାହାନ୍ତି, ପାଇ ବି ନାହାନ୍ତି, ଛୁଇଁ ବି ନାହାନ୍ତି। And they are also good people ଆଜ୍ଞା, very nice people, they all came. ତାଙ୍କର ଗୋଟିଏ ଥିଲା ଯେ ଓନ୍ଲି ଫେମାର ଯୋଉ ଆମର ଫରେନ୍ରୁ ଇନଭେଷ୍ଟମେଣ୍ଟ ଆସିଛି, ତାର ବୋନାଫାଇଡନେସଟାକୁ, ତାର ଇନୱାର୍ଡ ଆଣ୍ଡ ଆଉଟୱାର୍ଡ ଟ୍ରାନ୍ସମିଶନ ଗୁଡ଼ାକ ପ୍ରପରଲି ହେଇଛି ନା ନାହିଁ, ରେକର୍ଡେଡ ହେଇଛି ନା ନାହିଁ, ଆରବିଆଇକୁ ସବୁ ଜିନିଷରେ ନୋଟିଫାଇ ଆଣ୍ଡ ଡିକ୍ଲାରେସନ ଦିଆହେଇଛି ନା ନାହିଁ, ଯେତେ ରେଗୁଲେସନ ଅଛି, FEMA regulation and RBI regulation and FDI regulation, ସବୁ ଯାକ ପ୍ରପରଲି ଫଲୋ ହେଇଛି ନା ନାହିଁ। ତ କାଲି ଯେତିକି ପଚାରିଲେ, ମୋର ଯେତିକି ମନେ ଥିଲା ତ ଦେଇଛି। ଦେନ୍ ନ୍ୟାଚୁରାଲ ଚାଲିବ, ଡେଟ୍ ପରେ ଡେଟ୍ ଦେବେ, ଯେତେଟା ଡେଟ୍ ଦେଲା ପରେ we will explain everything.